କମିପାରେ ପେଟ୍ରୋଲ,ଡିଜେଲ ଦର। ପେଟ୍ରୋଲିୟମ ମନ୍ତ୍ରୀଙ୍କ ବଡ଼ ବୟାନ। ଭାରତରେ କମିବ ପେଟ୍ରୋଲ ଓ ଡିଜେଲର ଦର। ଏଭଳି ସଂକେତ ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। କହିଛନ୍ତି, ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ସ୍ଥିର ରହିଲେ ଭାରତରେ ଦର କମିବ। ତେବେ ଏହା ସ୍ଥିର ସ୍ଥିତି ଉପରେ ନିର୍ଭର କରିବ। ଅଶୋଧିତ ତେଲ ଦର 3ରୁ 4 ମାସ ସ୍ଥିର ରହିଲେ ପେଟ୍ରୋଲ,ଡିଜେଲ ଦାମ କମିବାର ସମ୍ଭାବନା ରହିଛି। ଉର୍ଜା ବାର୍ତ୍ତା 2025 କାର୍ଯ୍ୟକ୍ରମରେ ହରଦୀପ ସିଂ ପୁରୀଙ୍କର ଏ ବୟାନ ଚର୍ଚ୍ଚା ସୃଷ୍ଟି କରିଛି। ମାର୍ଚ୍ଚ 2024 ପରଠୁ ଦେଶରେ ତେଲ ଦର କମିନାହିଁ। ମହଙ୍ଗା ତେଲ ଦରରେ ଅତିଷ୍ଠ ଜନତାଙ୍କୁ କେନ୍ଦ୍ରମନ୍ତ୍ରୀଙ୍କର ବୟାନ ଆଶ୍ୱସ୍ତି ଆଣିଦେଇଛି।
International oil going to go? I looking at my CMD sitting in the front row. We have a happy and vibrant, only minor disagreement. We keep saying, will it be between 60 and 70 or will it be between 55 and 60? Am I right? Or please, I don't want to quote you. I can take my own position. My own view is the price of oil will come down. It will come down, madam, only because there is more oil available in the international market.
କେବେ କମିବ ତେଲ ଦର? ବାହାନା ଦେଖାଉଛନ୍ତି କମ୍ପାନୀ। ବିଶ୍ୱ ବଜାରରେ ଏବେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 68.99 ଡଲାର ରହିଛି। ଫଳରେ ତୈଳ ବିପଣନ କମ୍ପାନୀଗୁଡ଼ିକର ଲାଭ ବଢ଼ୁଛି। ରେଟିଂ ଏଜେନ୍ସିଗୁଡ଼ିକ ଅନୁସାରେ ତୈଳ କମ୍ପାନୀଗୁଡ଼ିକ ଲିଟର ପିଛା ପେଟ୍ରୋଲ ବିକ୍ରି ଉପରେ 12ରୁ 15 ଟଙ୍କା ଲାଭ ପାଉଛନ୍ତି। ସେହିଭଳି ଡିଜେଲ ବିକ୍ରି ଉପରେ ଲିଟର ପିଛା 6 ଟଙ୍କା 12 ପଇସା ଲାଭ ପାଉଛନ୍ତି। ଏହା ସତ୍ତ୍ୱେ ବର୍ଷେ ହେଲା ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ କିମ୍ବା ଡିଜେଲର ଦର କମାଉନାହାନ୍ତି। ଏପ୍ରିଲରେ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ 2 ଟଙ୍କା ବଢ଼ାଇବା ପରେ ତୈଳ କମ୍ପାନୀଙ୍କୁ ବାହାନା ମିଳିଯାଇଛି। ଦୀର୍ଘ ସମୟ କ୍ଷତି ସହିଥିବା ବାହାନା ଦେଖାଇ ତୈଳ କମ୍ପାନୀ ଦର ହ୍ରାସରୁ ଦୂରେଇ ରହୁଛନ୍ତି।
ଏବେ ପ୍ରାଇସ୍ କମିବା କଥା ଯେଉଁ ଉଠୁଛି, ଆଶା ତ କମ୍ ଯେ ଏଇନେ କୌଣସି କାରଣ ଦୁଶୁନାହିଁ ଯେ କୋଉଥିପାଇଁ କି ପ୍ରାଇସ୍ କମିବ। କାରଣ ତାର ଗୋଟେ ବଡ଼ କାରଣ ରହିଛି ଯେ ଅଶୋଧିତ ତୈଳ ମାର୍କେଟରେ ଅନିଶ୍ଚିତତା ସମ୍ପୂର୍ଣ୍ଣ ରୂପେ ଦୂର ହେଇନାହିଁ। ଆଗାମୀ ସମୟରେ କେତେବେଳେ ଯୁଦ୍ଧର ସ୍ଥିତି ଯଦି ଆହୁରି ଖରାପ ହେଇଯାଏ, ୟୁକ୍ରେନ ରଷିଆ ହଉ କିମ୍ବା ଇରାନ ଆଉ ଇସ୍ରାଏଲ ଭିତରେ, ସେଥିପାଇଁ ମୁଁ ଭାବୁଛି ତୈଳ କମ୍ପାନୀମାନେ ଅପରିବର୍ତ୍ତିତ ରଖିବେ ପେଟ୍ରୋଲ,ଡିଜେଲର ଦାମକୁ ଏବଂ ହାନି ଲାଭକୁ ନିଜ ପାଖରେ ସହିବେ।
କାହା ଚାପରେ ନଇଁବନି ଭାରତ। ଯେଉଁଠି ଶସ୍ତା ସେଠୁ କିଣିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷଠାରୁ ତେଲ ନ କିଣିବାକୁ ଭାରତ ସମେତ ଅନ୍ୟ ରାଷ୍ଟ୍ର ଉପରେ ଚାପ ପକାଉଛନ୍ତି। କାରଣ ରୁଷଠାରୁ ଭାରତ ତେଲ କିଣୁଥିବାରୁ ଆମେରିକାରୁ ତୈଳ ଆମଦାନୀ କମିଯାଇଛି। ହେଲେ ଭାରତ କାହା ଚାପରେ ନଇଁଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। କହିଛନ୍ତି, ଯେଉଁଠି ଶସ୍ତାରେ ତେଲ ମିଳିବ ସେଠାରେ ଭାରତ ତେଲ କିଣିବ। ଜନତାଙ୍କ ଉପରେ ଆର୍ଥିକ ବୋଝ ପଡ଼ିଲା ଭଳି ନିଷ୍ପତ୍ତିରୁ ଦୂରେଇ ରହିବେ ସରକାର।
We have been clear from the day go that we will buy from wherever we have to. Because the Prime Minister's commitment is in the final analysis to his consumer, to the Indian consumer. And I think that policy has stood us in good stead. The past discussion on buying Russian oil, Russian oil was never subject to a sanction, it was subject to what is called a price cap. And in front of this very distinguished large audience, I have no hesitation in admitting that I'm happy to buy under a price cap.
ବିଶେଷ କରି ୟୁକ୍ରେନ୍ ସହିତ ଯୁଦ୍ଧ ପରଠୁ ଶସ୍ତାରେ ଅଶୋଧିତ ତେଲ ବିକ୍ରି କରୁଛି ରୁଷ। ଆଉ ଭାରତ ଏହାର ଫାଇଦା ଉଠାଇ ରୁଷଠାରୁ ବିପୁଳ ପରିମାଣର ତୈଳ ଆମଦାନୀ କରୁଛି। ହେଲେ ଏହାର ସିଧାସଳଖ ଲାଭ ସାଧାରଣ ଜନତାଙ୍କୁ ମିଳୁନି। କେବଳ ତୈଳ କମ୍ପାନୀଗୁଡ଼ିକ ଲାଭ ମାରି ନେଉଛନ୍ତି। Bureau report, Kanak news.